ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ସଂଯୋଗ ହୋଇଛି ନା ନାହିଁ? ଯଦି ଏଯାଏ ଆପଣ ଆଧାର ଲିଙ୍କ କରିନାହାନ୍ତି, ତେବେ ଡିସେମ୍ବର ମାସ ସୁଦ୍ଧା ଏହା କରାଇ ନିଅନ୍ତୁ, କାହିଁକି ନା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଯୋଡ଼ିବା ବାଧ୍ୟତାମୂଳକ। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ସ୍ପଷ୍ଟ କରିଛନ୍ତି। ବ୍ୟାଙ୍କଗୁଡ଼ିକ କୌଣସି ନିର୍ଦ୍ଦେଶକୁ ଅପେକ୍ଷା ନ କରି ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆରବିଆଇ ଗେଜେଟ୍ ନୋଟିଫିକେସନ ଜରିଆରେ ଏହା ସ୍ପଷ୍ଟ କରିଛନ୍ତି।
କିଛି ଏଭଳି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। କହିଛି, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ବାଧ୍ୟତାମୂଳକ। Prevention of Money Laundering Second Amendment ନେଇ ଜୁନ୍ 1, 2017ରେ ପ୍ରକାଶ ହୋଇଥିବା ଗେଜେଟ୍ ନୋଟିଫିକେସନ ଆଧାରରେ ଆରବିଆଇ ଏହି ନିର୍ଦ୍ଦେଶ ଦେଇଛି। ବ୍ୟାଙ୍କଗୁଡ଼ିକ ଅନ୍ୟ କୌଣସି ନିର୍ଦ୍ଦେଶକୁ ଅପେକ୍ଷା କରିବା ବଦଳରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆରବିଆଇ କହିଛି।
ଯେତେବେଳେ ଆଧାରକୁ ନେଇ ସାରା ଦେଶରେ ବଡ଼ ଧରଣର ବିବାଦ ଚାଲିଛି ଓ ଆସନ୍ତା ମାସରେ ଆଧାର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ଆସିବାର ଅଛି, ଠିକ୍ ସେତିକି ବେଳେ ଆଧାର ବାବଦରେ ଆରବିଆଇର ସ୍ପଷ୍ଟୀକରଣ ବିବାଦ ସୃଷ୍ଟି କରିଛି।
ଆଧାର ନେଇ ଆରବିଆଇ ଓ ବ୍ୟାଙ୍କଗୁଡ଼ିକ ମଧ୍ୟରେ ସମନ୍ୱୟର ଅଭାବ ରହୁଛି କି? ଖାତାଧାରୀ ସାମ୍ନା କରୁଥିବା ସମସ୍ୟା ବାବଦରେ ବ୍ୟାଙ୍କ ଅବଗତ ରହୁଛି ତ? ଗୋଟିଏ ଆଧାରରେ ଗୋଟିଏ ବ୍ୟାଙ୍କ ପାସବୁକ୍ ଲିଙ୍କ ହେଉଥିବା ବେଳେ ଡିବିଟିରେ ଫାଇଦା ପାଉଥିବା ଆକାଉଣ୍ଟଧାରୀ ନାନା ସମସ୍ୟା ସାମ୍ନା କରୁଛନ୍ତି, ଯାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି।
ଗଭର୍ଣ୍ଣମେଣ୍ଟ ଯେକୌଣସି ସବସିଡି ହେରିକା ଦେଉଛନ୍ତି ୱେଲଫେୟାର ପାଇଁ, ସେ ୱେଲଫେୟାରଟା ଠିକ୍ ଉଚିତ ଲୋକକୁ ଯାଉଛି କି ନାହିଁ, ତା ପାଇଁ ଆଧାର ମ୍ୟାଣ୍ଡେଟରୀ କରିପାରନ୍ତି।
ବଡ଼ କଥା ହେଉଛି, ଗତ ଅଗଷ୍ଟରେ ସୁପ୍ରିମକୋର୍ଟ କହିଥିଲେ ଯେ ବ୍ୟକ୍ତିଗତ ଗୋପନୀୟତା ମୌଳିକ ଅଧିକାର, ଆଉ ଏହାପରେ କେନ୍ଦ୍ର ସରକାର ଆଧାର କାର୍ଡକୁ ବାଧ୍ୟତାମୂଳକ କରିବା କେନ୍ଦ୍ରୀୟ ଯୋଜନାକୁ ପ୍ରଭାବ କରିବାର ଆଶଙ୍କା ଦେଖାଦେଇଛି।
ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଲାଭ ଉଠାଇବାକୁ ହେଲେ ଆଧାର ବାଧ୍ୟତାମୂଳକ ନେଇ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ତିନୋଟି ପିଟିସନ ଫାଇଲ ହୋଇଛି। ସେ ଦୃଷ୍ଟିରୁ ଆଧାରର ଭବିଷ୍ୟତ ନେଇ ଦ୍ୱନ୍ଦ୍ୱ ଦେଖାଯାଇଥିବା ବେଳେ ଆଧାର ବାଧ୍ୟତାମୂଳକ କରିବା ପ୍ରସଙ୍ଗ ପୁଣି ବିବାଦକୁ ଟାଣି ଆଣିଛି। ସରକାର ଗତ ଜୁନ୍ ମାସରେ ବ୍ୟାଙ୍କ ଖାତା ଖୋଲିବା ଓ 50,000 କିମ୍ବା ତାଠାରୁ ଅଧିକ ଟ୍ରାଞ୍ଜାକ୍ସନ କରିବା କ୍ଷେତ୍ରରେ ଆଧାରକୁ ବାଧ୍ୟତାମୂଳକ କରିଥିଲେ। ସେହିଭଳି 31 ଡିସେମ୍ବର 2017 ସୁଦ୍ଧା ସମସ୍ତ ବ୍ୟାଙ୍କ ଖାତାକୁ ଆଧାର ସହ ସଂଯୋଗ କରିବାକୁ ନିର୍ଦ୍ଦେଶ ବି ଦେଇଥିଲେ। ଆଧାର ସଂଯୋଗ ନଥିବା ବ୍ୟାଙ୍କ ଖାତା ଅଚଳ ହୋଇଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା।
ବଜେଟ୍ 2017 ଉପସ୍ଥାପନ ବେଳେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡକୁ ଲିଙ୍କ କରିବା ଅନିବାର୍ଯ୍ୟ ଥିଲା। ଏକାଧିକ ଥର ପ୍ୟାନ୍ କାର୍ଡ କରି ଟିକସ ଠକିବାର ଯୋଜନାକୁ ରୋକିବାର ଏହି ପଦକ୍ଷେପ ନିଆଯାଇଥିଲା।
ଆଧାରରେ ସୁରକ୍ଷା ସମ୍ବନ୍ଧିତ ଦିଗ ସବୁଠାରୁ ଚିନ୍ତାଜନକ ବିଷୟ। ରାଷ୍ଟ୍ରରେ ବ୍ୟକ୍ତି ବିଶେଷର ଗୋପନୀୟତା ତାର ମୌଳିକ ଅଧିକାରର ଅଂଶବିଶେଷ ଥିବାବେଳେ ଆଧାର ଆଳରେ ତାର ମୌଳିକ ଅଧିକାର ଛିଣ୍ଡାଇ ନିଆଯାଉଥିବାର ଅଭିଯୋଗ ହୋଇଆସୁଛି। ଏସବୁ ଭିତରେ ଆରବିଆଇ ନିର୍ଦ୍ଦେଶର ଅନୁପାଳନକୁ ନେଇ ବିତର୍କ ଜୋର ଧରିଛି। Bureau report, Kanak News.